ଜଗନ୍ନାଥ ନାମ କୁମ, ଜଗନ୍ନାଥ ନାମ କୁମ କଣ୍ଠ ଗାଇବ। ବଡ଼ ଦାଣ୍ଡେ ତୁହି ଥିଲୁ, ମତେ ବଡ଼ ଦାଣ୍ଡେ ନେଲୁ, ସିଂହ ଦରି ଜାଗରେ ଦରଶନ ତୋର ଦେଲୁ। ଅବଢ଼ା ଡାଲିରେ ତୋର ବାନ୍ଧିନେ ମନକୁ ମୋର, ଅବଢ଼ା ଡାଲିରେ ତୋର ପ୍ରଭୁ ବାନ୍ଧିନେ ମନକୁ ମୋର।
ବାଲେଶ୍ୱର ଜିଲ୍ଲା ଅଳସୁଆଁ ଗାଁର ଶ୍ରୀ ବେଣୁଧର ଦାସ, ବୟସ ହେଉଛି 72 ବର୍ଷ।
ଜନ୍ମ ଜନ୍ମାନ୍ତରେ ତୋର, ଜନ୍ମ ଜନ୍ମାନ୍ତରେ ତୋର ଭାବ ରହିବ, ଜନ୍ମ ଜନ୍ମାନ୍ତରେ ତୋର ଭାବ ରହିବ।
ଏଭଳି ପରିଣତି ବୟସରେ ସେ ଏବେ ଜଗନ୍ନାଥଙ୍କ ଗୀତ ଗାଉଛନ୍ତି। କିନ୍ତୁ କାହିଁକି ଆମେ ବେଣୁଧରଙ୍କ କଥା କହୁଛୁ? ଏକଥା କହିବା ଆଗରୁ ଟିକିଏ କହି ରଖିବା ପାଇଁ ଚାହିଁବି ଯେ ବେଣୁଧର ହେଉଛନ୍ତି ଜଣେ ଭିନ୍ନକ୍ଷମ ବ୍ୟକ୍ତି।
କାଳିଆ
ଆଜନ୍ମ ତାଙ୍କ ପାଟିରୁ ବଚନ ବାହାରେ ନାହିଁ, କଥା କହିପାରନ୍ତି ନାହିଁ।
ରେ ମୋ କାଳିଆ।
କେବଳ ଜଗନ୍ନାଥଙ୍କ କଥା ପଡ଼ିଲେ, ଅର୍ଥାତ୍ ଜଗନ୍ନାଥଙ୍କ ଭଜନ କଥା ପଡ଼ିଲେ ତାଙ୍କ ପାଟି ଆପେ ଆପେ ଫିଟିଯାଏ। ଇଏ ଏକ ଅଲୌକିକ ଶକ୍ତି। ମୋ ପାଖରେ ସେ ଅଛନ୍ତି, ସେ ବେଣୁଧର ଦାସ, ଯିଏକି ବାଲେଶ୍ୱର ଜିଲ୍ଲା ନୀଳଗିରି ଯେଉଁ ଉପଖଣ୍ଡ ଅଛି ସେଠି ଅଳସୁଆ ଗାଁରେ ତାଙ୍କ ଘର।
ଷାଠିଏ ଷାଠିଏ।
12 ବର୍ଷ ବୟସରୁ ତାଙ୍କର ଏ ସାଧନା, ସେ ଗୀତ ବୋଲୁଛନ୍ତି କେବଳ ଜଗନ୍ନାଥଙ୍କ ଭଜନ, କିନ୍ତୁ ଅନ୍ୟ ସମୟରେ ତାଙ୍କର ପାଟି ଫିଟେ ନାହିଁ। ଆପଣଙ୍କ ନାଁ? କହିପାରନ୍ତିନି। ଆଚ୍ଛା, ତାଙ୍କ ନାଁ ବି ସେ କହିପାରନ୍ତିନି, ବୟସ କହିପାରନ୍ତିନି, ଆପଣ ଠାରରୁ ବୁଝିପାରୁଥିବେ। କିନ୍ତୁ ସେ ଗୀତ ବୋଲିପାରନ୍ତି, ଭଜନ ବୋଲିପାରନ୍ତି। ତାଙ୍କଠାରୁ ଭଜନଟିଏ ଶୁଣିଲେ ଆପଣ ଜାଣିପାରିବେ ପ୍ରକୃତରେ ସେ କଥା କହିପାରୁନାହାନ୍ତି, କିନ୍ତୁ ଭଜନ କେମିତି ବୋଲୁଛନ୍ତି। ଏ ଅଲୌକିକ ଶକ୍ତି କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବୋଲି ମୁଁ କହିପାରିବି। ଆଜି ହେଉଛି ମହାପ୍ରଭୁଙ୍କର, ଆପଣ ଦେଖୁଥିବେ ଯେ ନୀଳାଦ୍ରି ବିଜୟ, ମହାପ୍ରଭୁ ରଥଦାଣ୍ଡରେ ଅଛନ୍ତି। ଆଜିକି 2 ଦିନ ଧରିକିନା ରଥ ଉପରେ ବିରାଜମାନ କରିଛନ୍ତି। ଏହି ସମୟରେ ଆମେ ଆପଣଙ୍କ ସହିତ ଏକ ସଂଯୋଗରେ ଭେଟିଲୁ। ଆପଣ କଥା କହିପାରୁନାହାନ୍ତି, ଜଣେ ଭିନ୍ନକ୍ଷମ ବ୍ୟକ୍ତି, କିନ୍ତୁ ମହାପ୍ରଭୁଙ୍କ ଗୋଟେ ଗୀତ ଟିକେ ବୋଲିଲେ ଦର୍ଶକମାନେ ଶୁଣିବେ।
କୋଠ ଖିଆ ମଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଡ଼ିହାରି କରନ୍ତି ଗୁହାରି, ପଣ୍ଡା ପଡ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ଉଠ ହେ ପହଡ଼ ଭାଙ୍ଗି, କୋଠ ଭୋଗ ଖିଆ।
ଜଗନ୍ନାଥଙ୍କ ପାଖକୁ କେବେ ଯାଇଛନ୍ତି? ଜଗନ୍ନାଥ ମହାପ୍ରଭୁଙ୍କୁ କେବେ ଡାକିଛନ୍ତି, ତାଙ୍କୁ ଦେଖା କରିଛନ୍ତି ରଥରେ ଯାଇଛନ୍ତି? ଯାହା ଆପଣ ଶୁଣୁଥିଲେ ଯେ ଶ୍ରୀ ବେଣୁଧର ଦାସ, ଯିଏକି ଜଣେ ଭିନ୍ନକ୍ଷମ ଏବଂ ତାଙ୍କର ପାଟି ଫିଟେ ନାହିଁ, ସେ ଜଣେ ମୂକ କଳାକାର। 12 ବର୍ଷ ବୟସରୁ ତାଙ୍କର ସାଧନା। ତେବେ ତାଙ୍କ ଗାଁର ଜଣେ ବ୍ୟକ୍ତି ଅଛନ୍ତି ମୋ ସହିତ, ମୁଁ ତାଙ୍କଠାରୁ ଅଧିକ ଆପଣମାନେ ଜାଣିପାରିବେ ଯେ ବେଣୁଧରଙ୍କ ବିଷୟରେ ସିଏ ହିଁ ଅଧିକ କହିବେ। ପ୍ରକୃତରେ ବେଣୁଧର ଦାସ ବୟସ କହୁଛନ୍ତି 72 ବର୍ଷ ହେଲାଣି, ପିଲାଟି ଦିନରୁ ସେ ଗୀତ ଗାଉଛନ୍ତି ଏବଂ ଆପଣ ତାଙ୍କୁ କେମିତି ଜାଣନ୍ତି? ପ୍ରକୃତରେ ବେଣୁଧର ଘରେ କେମିତି କଥା ତ କହିପାରନ୍ତିନି, ଗୀତ କେମିତି ବୋଲୁଛନ୍ତି, ଇଏ ଶକ୍ତି ତାଙ୍କର ଆସିଲା କୋଉଠୁ?
ବେଣୁଧର ଦାସ ଅଳସୁଆ ଗାଁର, ଆମ ଘର ଆମ ଗାଁ ପାଖାପାଖି।
ଆଚ୍ଛା,
କିନ୍ତୁ ସେ ବହୁତ ଭଲ ଲୋକ, ଗୀତ ଗାଆନ୍ତି, କିନ୍ତୁ କଥାବାର୍ତ୍ତା କହିପାରନ୍ତିନି। ଯଦିଓ ଖନା ଖନି କଥା କହି, କିନ୍ତୁ ସବୁବେଳେ ଗୀତ ମାନେ ଠାକୁରଙ୍କ ଗୀତ ସେ ମାନେ ବୋଲନ୍ତି।
କୋଉ ଗୀତ ବୋଲନ୍ତି ଠାକୁରଙ୍କର?
ସେ ଠାକୁରଙ୍କ ଭିକାରୀ ବଳ ଭଜନ ଗାଆନ୍ତି, ଜଗନ୍ନାଥଙ୍କର ଭଜନ ଗାଆନ୍ତି। ଆଉ ସେ ବହୁତ ଭିନ୍ନକ୍ଷମ ବ୍ୟକ୍ତି। ଆଉ ତାଙ୍କ ଘର ସେମିତି କଥାବାର୍ତ୍ତା ବେଶୀ କହିପାରନ୍ତିନି। ଗାଁ ଲୋକ ବି ବହୁତ ଭଲ ପାଆନ୍ତି ତାଙ୍କୁ ସମସ୍ତେ। ମାନେ ତାଙ୍କୁ ସରକାର ତରଫରୁ କିଛି ଗୋଟେ ସାହାଯ୍ୟ ମିଳିଲେ କିଛି ଗୋଟେ ସେ ଉପକୃତ ହୁଅନ୍ତେ।
ଆଜ୍ଞା, ସେ ତ ଯାହା କହୁଛନ୍ତି ଯେ ତାଙ୍କର ଯୋଉ ଭିନ୍ନକ୍ଷମ ରାଜ୍ୟସ୍ତରୀୟ କଳାକାର ପ୍ରତିଭା ସମ୍ମାନ, ଏଇ ସମ୍ମାନ ଟିକକ ସେ ପାଇନାହାନ୍ତି, ଯୋଉଟା ତାଙ୍କ ମନରେ ମଧ୍ୟ ଟିକେ କ୍ଷୋଭ ଅଛି। କିନ୍ତୁ ଆପଣ ତାଙ୍କୁ ଜଣେ କଳାକାର ହିସାବରେ କେମିତି ତାଙ୍କ ସଙ୍ଗୀତକୁ ଦେଖନ୍ତି, ତାଙ୍କ ସଙ୍ଗୀତ ଶୁଣନ୍ତି? ଆପଣଙ୍କ ଗାଁ ପାଖ ଲୋକ ସିଏ, କେମିତି ଭଜନ ସେ ବୋଲି ପାରନ୍ତି, ଏ ଶକ୍ତି ତାଙ୍କୁ ଆସେ କୋଉଠୁ?
ସେ ଭଗବାନଙ୍କର ଦାନ ଏଇଟା ଜଣାପଡ଼ୁଛି। ସେ କଥା କହିପାରନ୍ତିନି, କିନ୍ତୁ ଭିନ୍ନକ୍ଷମ ବ୍ୟକ୍ତି, କିନ୍ତୁ ସେ ଆପେ ଆପେ ତାର ମାନେ ଠାକୁରଙ୍କ ଇଚ୍ଛାରୁ ଉପରକୁ ଶକ୍ତି ଆସିବା ଭଳିଆ, କିନ୍ତୁ ସେ ଆପେ ଆପେ ତାର ଭଜନଟା ଗାଇଲା ବେଳେ ଭଲ ଗାଆନ୍ତି।
ଭଜନଟି ବୋଲି ପାରନ୍ତି,
କିନ୍ତୁ ରାଜ୍ୟସ୍ତରୀୟ କଳାକାର ଭତ୍ତା ଏପର୍ଯ୍ୟନ୍ତ ପାଇପାରିନାହାନ୍ତି, ମାନେ ଦୁଃଖିତ ହେଉଛନ୍ତି ସେ। କିନ୍ତୁ ଯାହା ବି ତାଙ୍କୁ ହଁ ଦୁଃଖ ପ୍ରକାଶ, କିନ୍ତୁ ଦବା କଥା ନିଶ୍ଚିତ ଗଭର୍ଣ୍ଣମେଣ୍ଟର ଏଇଟା ନିହାତି ଦବା ଦରକାର।
ତାଙ୍କ ମନରେ ଏଇଟା ଗୋଟେ ଦୁଃଖ। ଓକେ, ଯାହା ଆପଣ ଶୁଣୁଥିଲେ, ଜଣେ ତାଙ୍କ ପାଖ ଗାଁର ଲୋକ କହୁଥିଲେ ଯେ କେବଳ ଜଗନ୍ନାଥଙ୍କ ଭଜନକୁ ବୋଲି ପାରନ୍ତି, ସେତେବେଳେ ତାଙ୍କ ପାଟି ଆପେ ଆପେ ଫିଟିଯାଏ ଆପଣା ଛାଏଁ।
ତେବେ ମହାପ୍ରଭୁ ଜଗନ୍ନାଥଙ୍କ ଅପାର କୃପାରୁ ଶ୍ରୀଧର ଦାସ, ଯିଏକି ଜଣେ ଶ୍ରୀ ବେଣୁଧର ଦାସ, ଯିଏକି ଜଣେ ଭିନ୍ନକ୍ଷମ କଳାକାର ହୋଇଥିଲେ ମଧ୍ୟ ସେ ଭିନ୍ନକ୍ଷମ ରାଜ୍ୟସ୍ତରୀୟ କଳାକାର ପ୍ରତିଭା ସମ୍ମାନ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହି ହେଉଛି ତାଙ୍କ ମନର କ୍ଷୋଭ। ଆଜ୍ଞା, ଆପଣ ଏଠି ଆମେ ଦେଖିଲୁ ଏଇ ଯେଉଁ ଜଗନ୍ନାଥଙ୍କ ପୀଠରେ ଆପଣ ବସିଛନ୍ତି, ମହାପ୍ରଭୁଙ୍କ ଗୀତ ଭଲ ଭାବରେ ବୋଲି ପାରୁଛନ୍ତି ବେଣୁଧର ଦାସ। ଇଏ ଆପଣ ତାଙ୍କୁ ଆଗରୁ ଜାଣିଥିଲେ ନା ଏମିତି ହଠାତ୍ ଆସି ଏଠି ଜାଣିଲେ?
ବନ୍ଧୁ ବିଷ୍ଣୁମୋହନ ଗିରିଙ୍କ ସହିତ ଆସିଥିଲି। ବିଷ୍ଣୁମୋହନ ଗିରି ହେଉଛନ୍ତି ବେଣୁଧର ବାବୁଙ୍କର ଗାଁ ପାଖାପାଖି ଲୋକ। ମୁଁ ଆସିବା ପରେ ମୁଁ ଦେଖିଲି ବେଣୁଧର ବାବୁ ଠରାଠରି କରୁଛନ୍ତି, କିଛି ମୁହଁରେ ମଧ୍ୟ ପ୍ରକାଶ କରିପାରୁନାହାନ୍ତି। ତେଣୁ ଏଠି ମୁଁ ଦେଖିଲି ଯେ ଯେତେବେଳେ ଭଗବାନଙ୍କ କଥା ଉଚ୍ଚାରଣ କଲେ, ସେତେବେଳେ ତାଙ୍କ ମୁହଁରୁ ମଧ୍ୟ ଭଗବାନଙ୍କ ଭଜନ ବାହାରି ପଡ଼ୁଛି। ଆଶ୍ଚର୍ଯ୍ୟ ଲାଗେ ଯେ କି ସାରଳା ଦାସଙ୍କ କଥା, ତୁଳସୀ ଦାସଙ୍କ କଥା, କାଳିଦାସଙ୍କ କଥା ଆମେ ଅତୀତରେ ପାଠ ପଢ଼ିଛେ। ମୁଁ ହାଇସ୍କୁଲର ଶିକ୍ଷକ, ରଣପୁର ବାଉଁଶଡ଼ିଆ ହାଇସ୍କୁଲ, ଖଇରା ବ୍ଲକ, ବାଲେଶ୍ୱର ଜିଲ୍ଲା। ମୁଁ ଏଇ ବାର୍ତ୍ତାରେ ପିଲାମାନଙ୍କୁ, ଦେଶବାସୀଙ୍କୁ କହିବି, ଭଗବାନଙ୍କର ଆଶୀର୍ବାଦ, ମୁକଂ କରତି ବାଚାଳ ପଙ୍ଗୁ ଲଙ୍ଘୟତି ଗିରି ଯତ୍ କୃପା ତୁମେ ବନ୍ଧୟ ପରମାନନ୍ଦ ମାଧବ। ତେଣୁ ଭଗବାନଙ୍କର ଆଶୀର୍ବାଦ ଯେତେବେଳେ ହୁଏ, ତେଣୁ ସିଏ ମୂକକୁ ମଧ୍ୟ ଜ୍ଞାନୀରେ ପରିଣତ କରିଦିଅନ୍ତି ଏବଂ ତାଙ୍କର ଯାହା ପ୍ରମାଣ କରିଦିଅନ୍ତି ଆମରି ଆଗରେ ବେଣୁଧର ବାବୁ।
ଯାହା ପ୍ରମାଣ କରୁଛନ୍ତି ନିଜେ ଶ୍ରୀ ବେଣୁଧର।
ତେଣୁ ବାସ୍ତବରେ ଭଗବାନଙ୍କୁ ଆମେ ନିଶ୍ଚୟ ଭାବରେ ବିଶ୍ୱାସ କରିବା, ଏହା ସତ୍ୟ, ସତ୍ୟ, ସତ୍ୟ। ଆମେ ଯେପରି ଚାଲୁଛନ୍ତି, ଯେପରି କଥା କହୁଛନ୍ତି, ଜଣେ ଲୋକ ତାକୁ ଏତେ ପାଠ ପଢ଼େଇଲେ ମଧ୍ୟ, କୋଚିଂ କରେଇଲେ ମଧ୍ୟ ସେ ଭଲ ମାର୍କ ରଖିପାରୁନି। କିନ୍ତୁ ଏଠି ବେଣୁଧର ବାବୁ ପାଟିରେ କିଛି କହିପାରୁନାହାନ୍ତି, କିନ୍ତୁ ଭଗବାନଙ୍କ କଥା କହିଲା ବେଳକୁ ସେ ସୁନ୍ଦର ଭାବରେ ଗୀତ ଗାଇପାରୁଛନ୍ତି। ପିଲାଙ୍କୁ କହିଲେ, ଆମେ ଅନେକ ସମୟରେ ପାଠ ପଢ଼ାଏ, ପିଲାଙ୍କୁ କୁହେ ଟିକେ ଗୀତ ଗାଅ, ତାଙ୍କର କଣ୍ଠରେ ମଧ୍ୟ ଗୀତ ଆସେନି। କିନ୍ତୁ ବେଣୁଧର ବାବୁ ବର୍ତ୍ତମାନ ଭଗବାନ ମୂକ, କିନ୍ତୁ ଭଗବାନଙ୍କର ଏମିତି ଆଶୀର୍ବାଦ ସାଙ୍ଗେ ସାଙ୍ଗେ ତାଙ୍କ ଉପରକୁ ଆସୁଛି, ସେ ମୁହଁରେ ଭଗବାନଙ୍କ ନାମ ଉଚ୍ଚାରଣ କଲା କ୍ଷଣି ସେ ବହୁତ ସୁନ୍ଦର ଭାବରେ ଗୀତ ଗାଉଛନ୍ତି। ମୋତେ ବି ବିସ୍ମୟ ଲାଗିଲା। ଧନ୍ୟ ଧନ୍ୟ ଭଗବାନଙ୍କର କୃପା କରୁଣା।
ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ବେଣୁଧର ବାବୁ, ଯିଏକି ବେଣୁଧର ଦାସ, ଅତି ସୁନ୍ଦର ଭାବରେ ଯେଉଁ ଭଜନ ଗାଇପାରୁଛନ୍ତି, ଜଗନ୍ନାଥଙ୍କ ଭଜନ, ଜଗନ୍ନାଥଙ୍କ କଥା ପଡ଼ିଲେ ତାଙ୍କର ଯେମିତି ଭାଇ ଜଣେ କହୁଥିଲେ, ମୂକଂ କରନ୍ତି ବାଚାଳମ ପଙ୍ଗୁ ଲଙ୍ଘୟତେ ଗିରି, ଅର୍ଥାତ୍ ଯେତେବେଳେ ମୂକ ମଧ୍ୟ କଥା କହିପାରେ, ତା ତଣ୍ଟିରୁ ମଧ୍ୟ ବଚନ ବାହାରିପାରେ, ତା ସ୍ୱରରୁ ସଙ୍ଗୀତ ମଧ୍ୟ ବାହାରିପାରେ। ଇଏ ହେଉଛି ସେଇ ସାଧନା ଏବଂ ଯେଉଁ ସାଧନା ବଳରେ ଆଜି ସେ ସାଧନାକୁ ସଫଳତାର ସହିତ ହିତ କରିବାରେ, ସାଧନା କରିବାରେ ସଫଳ ହୋଇଛନ୍ତି ବେଣୁଧର ଦାସ। ଜଣେ ମୂକ ହୋଇ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଜନ କଥା ପଡ଼ିଲେ ଆପେ ଆପେ ତାଙ୍କ ତଣ୍ଟିରୁ, ତାଙ୍କ ଗଳାରୁ ବାହାରି ଆସେ ସେଇ ଭିକାରୀ ବଳଙ୍କ ଭଜନ ହେଉ କିମ୍ବା ଯେକୌଣସି ଦାସିଆ ବାଉରୀଙ୍କ ଭଜନ ହେଉ, ସବୁକିଛି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।